ଯେଉଁ ଗୋଖର ନାଗ ବାହାରିଲା, ତାପରେ ସେ ଜେସିବିକୁ ସେ ଦଂଶନ କରିବାକୁ ଲାଗିଲା। ଦଂଶନ କରି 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 ସେ ଗୋଖର ନାଗଟା ମରିଗଲା। ତ ତାପରେ ଆଉ ଯେଉଁ ଦୁଇ ଚାରିଟା ସାପ ବାହାରିଥିଲେ, ସେଇଟା ପୁଣି ଭିତରକୁ ପଳେଇଲେ। ତ ତା ପରଠୁ ସେ ଯେଉଁ ଜେସିବି ସେଇ ମାନେ ଏଇ ପଥରଟାକୁ ଆଉ ସେ ଖୋଳି ପାରିଲା ନାହିଁ କି ମାନେ ଟିକେ ବି ଭାଙ୍ଗି ପାରିଲା ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆକ୍ଚୁଆଲି ମକର ଯାତ୍ରା ଦେଖିବାକୁ ମୁଁ ଆସିଥିଲି ମାଉସୀଙ୍କ ଘରକୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖିବି ମାଉସୀଙ୍କ ଗାଁରେ କେମିତି କ'ଣ ମକର ଯାତ୍ରା ହେଉଛି। ତ ଠିକ୍ ଅଛି, ଆମେ ବାହାରି ପଡ଼ିବା। ଘରେ ତ ସମସ୍ତେ ମନ୍ଦିର ଯାଇଛନ୍ତି, ଆଉ ତ ମୁଁ ଏବେ ବାହାରି ପଡ଼ିଲି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଅନୁଗୁଳ ଡିଷ୍ଟ୍ରିକ୍ଟର ଚନ୍ଦନପୁର ଗ୍ରାମରେ ଥିବା ଚନ୍ଦନେଶ୍ଵର ଶିବ ମନ୍ଦିର ପାଖରେ। ତ ଯେହେତୁ ମନ୍ଦିରଟା ଗୋଟେ ନୂଆ ହେଇଛି ଏଇଟା, ଆଉ ସେ ଟିକେ ଭଲ ଆଟ୍ରାକ୍ଟିଭ୍ ବି ଦେଖିବାକୁ। ଆଉ ତ ଠିକ୍ ଅଛି, ତା ବିଷୟରେ ମୁଁ ଆପଣଙ୍କୁ ଦର୍ଶନ କରିସାରିଲା ପରେ କହିବି। ତ ପ୍ରଥମେ ଚାଲନ୍ତୁ ଆମେ ଦର୍ଶନ କରିଦେବା। ତ ଫାଇନାଲି ସାଙ୍ଗମାନେ, ଆମର ଦର୍ଶନ ସରିଗଲା, ମାନେ ମହାଦେବଙ୍କ ଦର୍ଶନ ସରିଗଲା। ତ ମୁଁ ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ ଦେଖେଇବି, ଯେହେତୁ ନୂଆ ମନ୍ଦିର କେମିତି କ'ଣ ଡିଜାଇନ୍ ହେଇଛି ସେ ବିଷୟ ମୁଁ ଦେଖେଇବି ଆଉ ତା ବିଷୟରେ କିଛି କହିବି। ତ ଚାଲନ୍ତୁ। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଶିବ ମନ୍ଦିର। ଏହାର ପ୍ରତିଷ୍ଠା କେବେ ହେଇଥିଲା କି? ଗଲା ବର୍ଷ ନୁହଁ ତ? 2023ରେ ଇଏ ପ୍ରତିଷ୍ଠା ହେଇଥିଲେ ମନ୍ଦିର। ଇଏ ହେଉଛନ୍ତି ଶନି ମନ୍ଦିର, କାମ ଚାଲିଛି। ଆଉ ଏପଟେ ହେଉଛନ୍ତି ସିଂହବାହିନୀ ଦୁର୍ଗା ମନ୍ଦିର। ଆଉ ସାଙ୍ଗମାନେ, ସବୁଠୁ ଏଇ ମନ୍ଦିରର ବଡ଼ କଥା ହେଲା କି ଏଇ ଯେଉଁ ଏରିଆଟା ପୁରା ଟୋଟାଲି, ମାନେ ଏଇ ଏରିଆଟା ପୁରା ଟୋଟାଲି ପଥର ଥିଲା। ତ ଠାକୁର ଏଇଠୁ ଉଭା ହେଇଥିଲେ। ଯେହେତୁ ଏଇ ଜାଗାଟା ମାନେ ଉଭା ହେଇଥିଲେ ଯେ ମାନେ ଯେତେବେଳେ ଜେସିବି ଆସିକି ଏଇଠୁ ମାନେ ଏଇ ପଥରଟାକୁ ଯେତେବେଳେ ଭାଙ୍ଗିବା ପାଇଁ ଚେଷ୍ଟା କଲେ, ତ ପଥରଟା ଟିକେ ଟେକି ହେଲା। ଯେଉଁ ଟିକେ ଟେକି ହେଲା, ତା ଭିତରୁ ଯେଉଁ ଧଳା ନାଗ, ଗୋଖର ନାଗ ବାହାରିଲେ। ଯେଉଁ ଗୋଖର ନାଗ ବାହାରିଲା, ତାପରେ ସେ ଜେସିବିକୁ ସେ ଦଂଶନ କରିବାକୁ ଲାଗିଲା। ଦଂଶନ କରି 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 ସେ ଗୋଖର ନାଗଟା ମରିଗଲା। ତ ତାପରେ ଆଉ ଯେଉଁ ଦୁଇ ଚାରିଟା ସାପ ବାହାରିଥିଲେ, ସେଇଟା ପୁଣି ଭିତରକୁ ପଳେଇଲେ। ତ ତା ପରଠୁ ସେ ଯେଉଁ ଜେସିବି ସେଇ ମାନେ ଏଇ ପଥରଟାକୁ ଆଉ ସେ ଖୋଳି ପାରିଲା ନାହିଁ କି ମାନେ ଟିକେ ବି ଭାଙ୍ଗି ପାରିଲା ନାହିଁ। ତ ଠାକୁର ବି ଏଇଠୁ ଉଭା ହେଲେ। ତ ତାପରେ ଏଇ ମନ୍ଦିର ପ୍ରତିଷ୍ଠା କରାହେଲା। ଆଉ ତାପରେ ଯେହେତୁ ତାଙ୍କ କହିବା ହିସାବରେ ସେଇଆ। ଠିକ୍ ଅଛି, ଆପଣ ତ ଦେଖିଲେ। ଆଉ ମନ୍ଦିର ଦେଖନ୍ତୁ କେମିତି ପୁରା ସୁନ୍ଦର ଡିଜାଇନ୍ କରାହେଇଛି। ତାପରେ ଏଇଠି ଗଲା ବର୍ଷ ଯଜ୍ଞ ହେଇଥିଲା, ଯଜ୍ଞ ମଣ୍ଡପ ଏଇଟା। ଆଉ ଏପଟେ ଅଛନ୍ତି ମହାବୀର ହନୁମାନ, ମାରୁତି ନନ୍ଦନ।
କୁନି ବ୍ରାହ୍ମଣ ପୂଜା କରିଛନ୍ତି ଏଥିରେ।
ଆମର କୁନି ନନା ଜଣେ ପୂଜା କରୁଛନ୍ତି ଏଠି। ତ ସେମାନେ ମନ୍ଦିର ତରଫରୁ ପ୍ରସାଦ ସେବନର ସୁବିଧା କରିଛନ୍ତି। ତ ଚାଲନ୍ତୁ ଟିକେ ପ୍ରସାଦ ପାଇକି ପୁଣି ଆମେ ବାହାରି ପଡ଼ିବା ଆଉ ଗୋଟେ ମନ୍ଦିରରେ ନୂଆ ଭିଡ଼ିଓରେ। ତ ଠିକ୍ ଅଛି ସାଙ୍ଗମାନେ, ଟିକେ ପ୍ରସାଦ ସେବନ କରିଦେବା, ଯେହେତୁ ମନ୍ଦିର ତରଫରୁ ତାଙ୍କର ବ୍ୟବସ୍ଥା କରିଛନ୍ତି। ଠାକୁରଙ୍କର ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ତ ଠିକ୍ ଅଛି, ପ୍ରସାଦ ସେବନ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ଠିକ୍ ଅଛି ସାଙ୍ଗମାନେ, ଆମର ଦର୍ଶନ ସରିଗଲା। ଇଏ ଥିଲେ ଚନ୍ଦନେଶ୍ଵର ମନ୍ଦିର। ମାନେ ଆମେ ଆଉ ଗୋଟେ ଜାଗାକୁ ବାହାରିଲୁ, ଆଉ ସେଇଟା କେଉଁ ଜାଗାକୁ ଯାଉଛୁ ସେଇଟା ଆପଣମାନେ ଗଲେ ସେଠିକି ଜାଣିପାରିବେ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଣିବି ଆମେ ସେଇଟା କେଉଁଠିକି ଯାଉଛୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଯୋଡ଼ିକି ରହିଥାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଟିକେ ଭଲ ହେଇଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଠିକ୍ ଅଛି, ଟାଟା,